ନକଲି ସାର୍ଟିଫିକେଟ ମାଷ୍ଟରମାଇଣ୍ଡ ପଛରେ ବିଜେଡି ନେତା। ବିଧାନସଭାରେ ଫଟୋ ଦେଖାଇଲେ ବିରୋଧୀ ବିଧାୟକ। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମ୍ପୃକ୍ତି ନେଇ ଆସିଲା ଅଭିଯୋଗ। ବିଜେଡି କହିଲା ମିଛ କଥା। ଜାଲ ସାର୍ଟିଫିକେଟର ମୁଖ୍ୟ ମନୋଜ ମିଶ୍ର ପଛରେ କିଏ, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବଲାଙ୍ଗିର ନକଲି ସାର୍ଟିଫିକେଟ ଘଟଣାର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କ ସହ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଏକ ଫଟୋ ଏବେ ସାର୍ବଜନୀନ କରାଯାଇଛି। ବୁଧବାର ବିଧାନସଭାରେ କଂଗ୍ରେସ ଏବଂ ବିଜେପି ସାଂସଦ ସିଧାସଳଖ ଏହି ମାମଲାରେ ସୁଶାନ୍ତଙ୍କ ସମ୍ପୃକ୍ତି ଅଭିଯୋଗ କରିଛନ୍ତି। ବିଜୁ ଜନତା ଦଳର ନେତା ଏବଂ ଅପରାଧୀମାନଙ୍କ ମଧ୍ୟରେ ସମ୍ପର୍କ କୌଣସି ନୂଆ କଥା ନୁହେଁ ବୋଲି ସେମାନେ କହିଛନ୍ତି।
ଏ ଫଟୋ କହୁଛି ଯେ ଏଥିରେ ମନୋଜ ମିଶ୍ର ଯେଉଁ ଜାଲ ସାର୍ଟିଫିକେଟ ଦେଉଥିଲେ, ରାଜ୍ୟ ସରକାର ଏଥିରେ କୌଣସି ନା କୌଣସି ସରକାରଙ୍କର ପ୍ରମୁଖ ନେତୃବୃନ୍ଦ ସମ୍ପୃକ୍ତି ଅଛନ୍ତି ଏବଂ ସୁଶାନ୍ତ ସିଂଙ୍କର ଫଟୋ ଥିବା କାରଣରୁ ତାଙ୍କର ପ୍ରଭାବରେ ଅନାୟାସରେ ମନୋଜ ମିଶ୍ର ସାର୍ଟିଫିକେଟ ଦେଉଥିଲା ଏବଂ ଏଥିରେ ଗୋଟିଏ ଆପଣଙ୍କର ବିରାଟ ଏଥିରେ ଷଡ଼ଯନ୍ତ୍ର ଅଛି ଏବଂ ଏଥିରେ କୋଟି କୋଟି ଟଙ୍କା ଅର୍ଥ ତୁଷାରପାତ ହେଉଛି। ଅନେକ ଟଙ୍କା ଦେଇକରି ନେଉଥିଲେ ଏବଂ ଚାକିରି କରୁଥିଲେ ସାରା ବଲାଙ୍ଗୀରରୁ ସାରା ଓଡ଼ିଶା ଏବଂ ଏହା ରାଜ୍ୟ ବାହାରକୁ ମଧ୍ୟ ଏହାର ସମ୍ପୂର୍ଣ୍ଣ ଭାବରେ ଲମ୍ବା ଚେର ଅଛି, ଯେଉଁଥିରେ କି ସରକାର ଘଣ୍ଟ ଘୋଡ଼ାଉଛନ୍ତି। ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜି ବିଧାନସଭାରେ ଉଠିଛି ଏବଂ ଏ କଥାର ପର୍ଦ୍ଦାଫାଶ ହେବା କଥା ଏବଂ ସରକାର ସାମ୍ନାକୁ ଆସିବା କଥା ଯେ ପ୍ରକୃତରେ ସେ ସମ୍ପୃକ୍ତ ନୁହନ୍ତି ବୋଲି। କିନ୍ତୁ ଏ ଫଟୋ କହୁଛି ଯେ ସରକାର ସମ୍ପୃକ୍ତି ଅଛନ୍ତି।
ମେନ୍ ଯେ ଅଭିଯୁକ୍ତ ଅଛନ୍ତି ମାଷ୍ଟର ମାଇଣ୍ଡ ଏବଂ ତାଙ୍କର ସାଙ୍ଗେ ଉଦ୍ଗାତା ବୋଲି ଜଣେ ତାଙ୍କ ବନ୍ଧୁ, 19 ଜଣକୁ ପୁଲିସ ମିଶେଇ 21 ଜଣକୁ ଆରେଷ୍ଟ କରିଥିଲେ ଏବଂ ସିଧାସଳଖ ଭାବରେ ଆମେ ଅଭିଯୋଗ ଆଣିଥିଲୁ ମନୋଜ ମିଶ୍ର ହେଉଛନ୍ତି IT ସେଲ୍ରେ ବିଜେଡିର। ଏବଂ ଆଜି ଆପଣ ପାଖକୁ ଆଉ ଗୋଟେ ତଥ୍ୟ ଦେବାକୁ ଚାହେଁ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ଭଟଲିର ଶ୍ରୀଯୁକ୍ତ ସୁଶାନ୍ତ ସିଂ ମଧ୍ୟ ମନୋଜ ମିଶ୍ର ସାଙ୍ଗରେ ଅଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବରେ ପଠାଇବାର ଲୋକ ଲେଖିଛନ୍ତି ତାଙ୍କର ଡାହାଣ ହାତ ବୋଲି। ତାହେଲେ ରାଜ୍ୟ ସରକାରଙ୍କ ପୂର୍ବତନ ମନ୍ତ୍ରୀ ବା ବର୍ତ୍ତମାନ ଏମଏଲଏ ଏବଂ IT ସେଲ୍ର ସଦସ୍ୟ ଏସବୁ ରହୁଥିବା ଜାଗାରେ ବରଷ ବରଷ ଧରି ଏ ରେକେଟ ଚାଲିଥିଲା, ଯେଉଁଟାକି ପୁଲିସ ବି ଜାଣିନଥିଲା। ଯେଉଁ ସମୟରେ ବଲାଙ୍ଗୀର ପୋଷ୍ଟ ଅଫିସରେ ଇଣ୍ଟରଭ୍ୟୁ ପାଇଁ ଯେଉଁମାନେ ଯାଇଥିଲେ, ଦେଖିଲେ 100ରୁ 89 ମାର୍କ, 98 ମାର୍କ, 98, 89 ମାର୍କ, ସେଇ ସମୟରେ ଏ ରେକର୍ଡଟା ଧରା ପଡ଼ିଛି।
ସେପଟେ ବିଜେଡି ଏହି ଘଟଣା ନେଇ ଫଟୋ ଥିଲେ ମଧ୍ୟ କଥାଟିକୁ ଫାଙ୍କି ଦେଇଛି। ଏହି କେଳେଙ୍କାରୀରେ କୌଣସି ବିଜେଡି ନେତାଙ୍କ ହାତ ନାହିଁ ବୋଲି ଦଳୀୟ ବିଧାୟକ କହିଛନ୍ତି। ବିରୋଧୀଙ୍କ କିଛି କାମ ନାହିଁ, ତେଣୁ ସେମାନେ ଏଭଳି ଅଭିଯୋଗ ଆଣୁଛନ୍ତି ବୋଲି ବିଜେଡି ବିଧାୟକ ଭାଗୀରଥି ସେଠୀ କହିଛନ୍ତି।
ବିଜେଡି ନେତାଙ୍କର ଏ ଫେକ୍ ସାର୍ଟିଫିକେଟ ବାବଦରେ କୌଣସି ଲିଙ୍କ ନାହିଁ। ସେମାନେ ତ ଯାହା ହେଲେ ବି ବିଜେଡି ନେତାଙ୍କ ନାଁ ନେବେ, ଯାହା ହେଲେ ବି ବିଜେପି ନେତାଙ୍କ ନାଁ ନେବେ। ସେ କିଏ କୋଉଠି ରେପ୍ ହେଲା ବିଜେଡି ନେତାଙ୍କ ନାଁ, କାହାର କୋଉଠି ହତ୍ୟାକାଣ୍ଡ ହେଲା ବିଜେଡି ନେତାଙ୍କ ନାଁ। ଏଟା ସବୁ ତାଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି। ତାପରେ ଆଜି କିଛି କାମ ନାହିଁ, ସେ ପୁରୁଣା କଥାକୁ ସେମାନେ ଦୌରେଇକି ଫେକ୍ ସାର୍ଟିଫିକେଟ ଥାଇପାରେ, ତେଣୁ ତାକୁ ଇନକ୍ୱାରି ଚାଲିଛି। ଯେଉଁମାନେ ଫେକ୍ ସାର୍ଟିଫିକେଟ କରୁଛନ୍ତି କେତେ ଜଣ ଆରେଷ୍ଟ ହେଲେଣି, ତେଣୁ ଇନକ୍ୱାରି ଚାଲିଛି, ତାଙ୍କ ଉପରେ ଦଣ୍ଡବିଧାନ କରାଯିବ। ତେଣୁ ଏମାନଙ୍କର କିଛି କାମ ନାହିଁ, ଗୃହ ମୁଲତବୀ କରିବେ, କୌଣସି ଇସ୍ୟୁ ନାହିଁ, କରିକି ଘରକୁ ଯିବେ, ଏହା ହେଉଛି କାମ।
ବଲାଙ୍ଗିର ନକଲି ସାର୍ଟିଫିକେଟ ମାମଲାର ଚେର ବାହାର ରାଜ୍ୟକୁ ଲମ୍ବିଛି। ବଲାଙ୍ଗିର ପୋଲିସ ଏନେଇ ତଦନ୍ତ କରୁଛି। ତେବେ ଏଥିରେ ବିଜେଡି ବିଧାୟକଙ୍କର ସମ୍ପୃକ୍ତି ଅଭିଯୋଗ ସାମ୍ନାକୁ ଆସିବା ପରେ ମାମଲାଟି ଆହୁରି ସଙ୍ଗୀନ ହୋଇଯାଇଛି। Bureau report, Odisha reporter.